ଚୀନରେ ରହିଛି ଭଗବାନ ବୁଦ୍ଧଙ୍କର ସବୁଠାରୁ ବିଶାଳ ପ୍ରତିମା। ଏହାକୁ କୁହାଯାଏ ଲେସାନର ବିଶାଳ ବୁଦ୍ଧ। ଏହା ଚୀନର ଲେସାନରେ ଅବସ୍ଥିତ। ତେବେ ଏହି ପ୍ରତିମାର ବିଶେଷତ୍ୱ, ଏହାକୁ ବନାଇବାକୁ 90 ବର୍ଷରୁ ଅଧିକ ସମୟ ଲାଗିଥିଲା। ଏହାର ନିର୍ମାଣ କାର୍ଯ୍ୟ 713ରେ ତାଙ୍ଗ ବଂଶର ଶାସନ କାଳରେ ଆରମ୍ଭ କରାଯାଇଥିଲା। ୟୁନେସ୍କୋ ଦ୍ୱାରା ବିଶ୍ୱ ସାଂସ୍କୃତିକ ଐତିହ୍ୟ ଭାବେ ଏହାର ବିବେଚନା କରାଯାଏ। ଏହାର ରକ୍ଷଣାବେକ୍ଷଣର ଦାୟିତ୍ୱ ମଧ୍ୟ ଚୀନ ସରକାର କରିଥାନ୍ତି। ଅନେକ ଥର ଏହାର ମରାମତି କାର୍ଯ୍ୟ ମଧ୍ୟ କରାଯାଇଛି। ଏହି ମୂର୍ତ୍ତିର ଉଚ୍ଚତା 71 ମିଟର। ସିଝୌର ପାହାଡ଼ରେ ଅବସ୍ଥିତ ଏହି ମୂର୍ତ୍ତିକୁ ଧ୍ୟାନରେ ଦେଖିଲେ ଲାଗେ ଯେପରି ଏହା ତିନୋଟି ନଦୀ ଆଡ଼କୁ ଦେଖୁଛନ୍ତି। ମୂର୍ତ୍ତିର ମୁହଁ ରହିଛି ମାଉଣ୍ଟ ଏମି ଦିଗକୁ। ଏହା ବୁଦ୍ଧ ଧର୍ମକୁ ମାନୁଥିବା ଲୋକମାନଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଧାର୍ମିକ ସ୍ଥଳ। ଯେତେବେଳେ ଏହି ମୂର୍ତ୍ତି ନିର୍ମାଣ କରାଯାଇଥିଲା, ସେତେବେଳେ ଏକ 13 ମହଲା ବିଶିଷ୍ଟ ସଂରଚନା ମଧ୍ୟ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ୟୁବାନ ରାଜବଂଶର କାର୍ଯ୍ୟକାଳରେ ଏହା ଆକ୍ରମଣକାରୀଙ୍କ ଦ୍ୱାରା ନଷ୍ଟ ହୋଇଯାଇଥିଲା। ତେବେ ପ୍ରକୃତି କୋଳରେ ଏଭଳି ଅନେକ ବିଶାଳକାୟ ରକ୍ ଷ୍ଟାଚ୍ୟୁ ରହିଛି, ଯାହା ସବୁବେଳେ ଲୋକମାନଙ୍କ ପାଇଁ କୌତୂହଳର ବିଷୟ ପାଲଟିଛି। ରକ୍ ଷ୍ଟାଚ୍ୟୁ ଏକ ବିଶାଳକାୟ ପାହାଡ଼ର ଚଟାଣକୁ କାଟି ନିର୍ମାଣ କରାଯାଏ। ଆଉ ଲେସାନର ରକ୍ ଷ୍ଟାଚ୍ୟୁ ସେଇଭଳି ଏକ ଷ୍ଟାଚ୍ୟୁ, ଯାହା ବିଶ୍ୱ ପ୍ରସିଦ୍ଧ। ପର୍ଯ୍ୟଟକଙ୍କ ମତରେ ଏହାର ନିର୍ମାଣ ବେଶ ଆଶ୍ଚର୍ଯ୍ୟଜନକ। କଳ୍ପନା କରନ୍ତୁ, ଏକ ପାହାଡ଼କୁ କାଟି ଏଭଳି ବିଶାଳକାୟ ପ୍ରତିମା କିଭଳି ନିର୍ମାଣ କରାଯାଇଥିବ। ସେ ସମୟରେ କୌଣସି ଟେକ୍ନୋଲୋଜି ମଧ୍ୟ ନଥିଲା। ଏ ବୁଦ୍ଧଙ୍କ ମୂର୍ତ୍ତିର ଗୋଟିଏ ପାଦ ଆଙ୍ଗୁଠି ଏକ ଡାଇନିଂ ଟେବୁଲ ସହ ସମାନ। ଲାଲ ବଲୁଆ ପଥରର ଚଟାଣକୁ କାଟି ମୂର୍ତ୍ତିକୁ ନିର୍ମାଣ କରାଯାଇଥିଲା। ଏହି ମୂର୍ତ୍ତି ନିର୍ମାଣର ନେତୃତ୍ୱ ନେଇଥିଲେ ହ୍ୟାଙ୍ଗ କଙ୍ଗ ନାମକ ଜଣେ ମଙ୍କ। ତାଙ୍କର ବିଶ୍ୱାସ ଥିଲା ଯେ ଗୌତମ ବୁଦ୍ଧ ନଦୀର ଅଶାନ୍ତ ପାଣିକୁ ଶାନ୍ତ କରିବେ, ଫଳରେ ଜାହାଜଗୁଡ଼ିକର କୌଣସି କ୍ଷତି ହେବନି। କୁହାଯାଏ ଯେ ଯେତେବେଳେ ଏହି ମୂର୍ତ୍ତିର ନିର୍ମାଣ ପାଇଁ ଅର୍ଥ ସରିଯାଇଥିଲା, ସେତେବେଳେ ମଙ୍କ ଜଣକ ତାଙ୍କ ଆଖି ବାହାର କରିଦେଇଥିଲେ। ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ତାପରେ ମଧ୍ୟ ଏହି ମୂର୍ତ୍ତିର ନିର୍ମାଣ କାର୍ଯ୍ୟ ଅଧା ରହିଯାଇଥିଲା। ଅନେକ ବର୍ଷ ପରେ ଜେନ୍ ସାଓ ଜଙ୍ଗ ଜିଓ ନାମକ ଜଣେ ସ୍ଥାନୀୟ ଅଧିକାରୀ ଆର୍ଥିକ ସହାୟତା କରିଥିଲେ। ଏହାପରେ ଏହି ପ୍ରତିମାର ନିର୍ମାଣ କାର୍ଯ୍ୟ ପୁଣି ଥରେ ଆରମ୍ଭ ହୋଇଥିଲା। ଏହାପରେ ପୁଣି ଥରେ କାମ ବନ୍ଦ ହୋଇଯାଇଥିଲା ଅର୍ଥ ସମସ୍ୟା କାରଣରୁ। ଏହାପରେ ଜିଉସି ବେଗାଓ ଏହି ପରିଯୋଜନାକୁ ସ୍ପନ୍ସର କରିଥିଲେ। 803 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ସରିଥିଲା। ଆଉ ଆଶ୍ଚର୍ଯ୍ୟଜନକ ଭାବେ ଏହି ମୂର୍ତ୍ତିର ନିର୍ମାଣ ପରେ ନଦୀର ବେଶ ଓ ଧାରାରେ ସ୍ଥିରତା ଆସିଯାଇଥିଲା। ବାସ୍ତବରେ ଏତେ ବଡ଼ ମୂର୍ତ୍ତିର ନିର୍ମାଣ ସମୟରେ ପାହାଡ଼ରୁ ବଡ଼ ବଡ଼ ପଥର ନଦୀରେ ପକାଯାଇଥିଲା, ଫଳରେ ନଦୀର ପାଣିରେ ସ୍ଥିରତା ଆସିଯାଇଥିବା କୁହାଯାଏ। ଅନେକ ଲୋକଙ୍କର ବିଶ୍ୱାସ ରହିଛି ଯେ ଏହି ବୁଦ୍ଧ ପ୍ରତିମାର ଦର୍ଶନ କରି ନୂଆ ବର୍ଷ ଆରମ୍ଭ କରିବା ଶୁଭଙ୍କର ହୋଇଥାଏ। ତେବେ ଏହି ସ୍ଥାନରେ ପ୍ରତିଦିନ ହଜାର ହଜାର ଲୋକମାନେ ଦର୍ଶନ ପାଇଁ ପହଞ୍ଚିଥାନ୍ତି, ଯାହା ଏହି ସ୍ଥାନର ବିଶେଷତ୍ୱକୁ ଦ୍ୱିଗୁଣିତ କରିଦିଏ।